ପୁରାତନ ପଦ୍ଧତିରେ ଚାଷ କରିବା ଯୁଗ ଶେଷ। ମଲଚିଂ ଓ ଟ୍ରେଲିଜ୍ ପରି ସ୍ୱତନ୍ତ୍ର ପଦ୍ଧତିରେ ଏବେ ପନିପରିବା ଚାଷ କରୁଛନ୍ତି ମହିଳା, ଯାହା ସେମାନଙ୍କର ଲାଭକୁ ଦ୍ୱିଗୁଣିତ କରିଛି। ଲକଡାଉନରେ ଏଭଳି ପ୍ରୟୋଗ କରି ଲାଭବାନ ହେଉଛନ୍ତି କେନ୍ଦୁଝର ସେଣ୍ଡକାପ ଗାଁର ଚାଷୀ। ଦେଖିବା ସେଣ୍ଡକାପ ଗାଁରୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ସେଣ୍ଡକାପ ଗାଁ। ଗାଁର ମହିଳା ଚାଷୀ ସରସ୍ୱତୀ ମହାନ୍ତ ପାରମ୍ପରିକ ପଦ୍ଧତି ଭୁଲି ଏବେ ଆପଣାଇଛନ୍ତି ମଲଚିଂ ଓ ଟ୍ରେଲିଜ୍ ପରି ଆଧୁନିକ ପଦ୍ଧତି। ଏହି ପଦ୍ଧତିରେ ସେ 50 ଡେସିମିଲ ଜମିରେ 400 କଲରା ଗଛ, 120ଟି ଲାଉ ଗଛ ଓ 50ଟି ଜହ୍ନି ଗଛ ଲଗାଇଛନ୍ତି। ଏଥିରୁ ସେ ପ୍ରତି ସପ୍ତାହରେ 7,500 ଟଙ୍କା ହିସାବରେ ମାସକୁ 30,000 ଟଙ୍କାର ପରିବା ବିକ୍ରି କରୁଛନ୍ତି। ଆଗକୁ ସେ ଏଥିରୁ ଅତି କମ୍ରେ 1.5 ଲକ୍ଷ ଟଙ୍କା ଲାଭ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ଅନ୍ୟ ଚାଷୀଙ୍କୁ ପ୍ରେରଣା ଯୋଗାଇଛି।
କଲରା 15 ପକେଟ୍ ଲଗା ହେଇଛି। ଡିଷ୍ଟାନ୍ସ ହେଉଛି 2 ଫୁଟ ଡିଷ୍ଟାନ୍ସରେ ଗଛ ଲଗା ହେଇଛି। ଗୋଟେ ଧାଡ଼ିରେ 55 କରି ଲାଗିଛି। ଆଉ ଲାଉ 5 ପକେଟ୍ ଲଗା ହେଇଛି।
ଚାଷ ବିଷୟରେ ଯେଉଁ ଫାଷ୍ଟ ଷ୍ଟାର୍ଟିଂରୁ ଏଇ ମଲଚିଂ ଇଏରୁ କରିଥିଲେ, ଯେଉଁ ତାପରେ ଖୁଣ୍ଟ ଗାଡ଼ିକିରି ଯେଉଁ ଜାଲ ବିଛେଇକି ଉପରେ, ହଁ, ଟ୍ରେଲିଜ ଇଏରେ ପ୍ରୋସେସରେ କାମ କରିବ ଆଉ ଏମିତିରେ ଭଲ ଉତ୍ପାଦନ ହେବ।
ପାରମ୍ପରିକ ଚାଷ ପଦ୍ଧତିରୁ ମଲଚିଂ ଓ ଟ୍ରେଲିଜ୍ ସମ୍ପୂର୍ଣ୍ଣ ଭିନ୍ନ। ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗଛ ଲଗାଇ ଆଚ୍ଛାଦନ ପ୍ରକ୍ରିୟା ଦ୍ୱାରା ଗଛ ଚାରିପଟେ ଏକ ସୁରକ୍ଷା ବଳୟ ସୃଷ୍ଟି କରାଯାଏ, ଯାହାକୁ ମଲଚିଂ କୁହାଯାଏ। ଏଥିସହିତ ଲତା ବଢ଼ିବା ପାଇଁ ଗଛ ଚାରିପଟେ କାଠ କିମ୍ବା ଧାତୁର ଜାଲି ଗଠନ କରାଯାଏ, ଯାହାକୁ ଟ୍ରେଲିଜ୍ କୁହାଯାଏ। ଏହା ଗଛର ସାମଗ୍ରିକ ବୃଦ୍ଧି ସହ ଫସଲ ଉତ୍ପାଦନ ବହୁ ପରିମାଣରେ ବଢ଼ାଇଥାଏ। ଲକଡାଉନ ସମୟରେ ଉଦ୍ୟାନ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଡିଏ ସହାୟତାରେ ମହିଳା ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ସେମାନଙ୍କୁ ବୈଷୟିକ ତାଲିମ ଦେବା ସହ ସରକାରୀ ସହାୟତା ପ୍ରଦାନ କରାଯାଉଛି। ଫଳରେ ମହିଳା ଚାଷୀମାନେ ଉପକୃତ ହୋଇପାରୁଛନ୍ତି।
ଉଦ୍ୟାନ ବିଭାଗ ତରଫରୁ 200 ଚାଷୀଙ୍କୁ ଟ୍ରେଲିଜ୍ ପଦ୍ଧତିରେ ଚାଷ କରିବା ପାଇଁ 25 ଡିସମିଲ ଲେଖାରେ 12,500 ଟଙ୍କାର ଦେବା ମାନେ ପ୍ରସ୍ତାବ ଦିଆଯାଇଛି ଏବଂ ବିଭାଗ ସହିତ ଆମେ ପରାମର୍ଶ କରୁଛୁ, ଏପିସି ପ୍ରକଳ୍ପରେ 200 ଚାଷୀଙ୍କୁ ଏ ପଦ୍ଧତିରେ ଚାଷ କରାଇ କୋଭିଡ଼ର ମୁକାବିଲା ପାଇଁ ବା କରୋନା ମୁକାବିଲା ସମୟରେ ଚାଷୀଙ୍କୁ ସହଯୋଗ କରିବା ପାଇଁ।
ଆଗକୁ ଏହି ପଦ୍ଧତିକୁ ଅନ୍ୟ ଅଞ୍ଚଳରେ ପ୍ରୟୋଗ କଲେ ଅନ୍ୟ ଚାଷୀମାନେ ମଧ୍ୟ ଲାଭବାନ ହୋଇପାରିବେ।
ମଲଚିଂ ଏବଂ ଟ୍ରେଲିଜ୍ ପଦ୍ଧତିରେ ଚାଷ କରୁଛନ୍ତି ମହିଳା। ଏହି ପଦ୍ଧତିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ମହିଳାମାନେ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି, ଯାହା ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସେଣ୍ଟକା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।